ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ଏବଂ ପ୍ରତିରକ୍ଷା ପ୍ରସ୍ତୁତିକୁ ନେଇ ସମୀକ୍ଷା ବୈଠକ ଜାରି ରହିଛି। ସିଡିଏସ୍ ଜେନେରାଲ୍ ଅନିଲ ଚୌହାନ, ଏୟାର ଚିଫ୍ ମାର୍ସଲ ଉପସ୍ଥିତ ରହିଛନ୍ତି। କେବଳ ସେତିକି ନୁହେଁ, ଡିଆରଡିଓ ଅଧ୍ୟକ୍ଷ ସମୀର କାମତ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେନାର ପ୍ରମୁଖ ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଉଛି। ତିନି ସେନାର ମୁଖ୍ୟଙ୍କ ସହିତ ଏହି ଆଲୋଚନା କରାଯାଉଛି। ସିଡିଏସ୍ ଜେନେରାଲ୍ ଅନିଲ ଚୌହାନ ରହିଛନ୍ତି, ଏୟାର ଚିଫ୍ ମାର୍ସଲ ଉପସ୍ଥିତ ରହିଛନ୍ତି ଏବଂ ଡିଆରଡିଓର ଅଧ୍ୟକ୍ଷ ସମୀର କାମତ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେନାର କିପରି ଭାବେ ଇଏ ସୁରକ୍ଷା ଏବଂ ପ୍ରତିରକ୍ଷାର ଯେଉଁ ପ୍ରସ୍ତୁତି ରହିଛି, ତାହା ଆଗକୁ କିପରି ଭାବେ ଆହୁରି ଉନ୍ନତ କରାଯାଇପାରିବ, ଆହୁରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସାମରିକ କ୍ଷେତ୍ରରେ ଭାରତର ଯାହା ସ୍ଥିତି ରହିଛି, ତାହାର ଆଗକୁ କିପରି ଭାବେ ଆହୁରି ଉନ୍ନତତର କରାଯାଇପାରିବ, ସେ ଦିଗରେ ଇଏ ସମୀକ୍ଷା ବୈଠକ କରୁଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ସମୀକ୍ଷା ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ସିଡିଏସ୍ ଜେନେରାଲ୍ ରହିଛନ୍ତି, ଏୟାର ଚିଫ୍ ମାର୍ସଲ, ଡିଆରଡିଓ ଅଧ୍ୟକ୍ଷ ଏବଂ ସାମରିକ ବାହିନୀର ସର୍ବୋଚ୍ଚ ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଠି ସୁରକ୍ଷା ଓ ପ୍ରତିରକ୍ଷାର ପ୍ରସ୍ତୁତିକୁ ନେଇ ସମୀକ୍ଷା ବୈଠକ ଜାରି ରହିଛି। ସିଡିଏସ୍ ଜେନେରାଲ୍ ଅନିଲ ଚୌହାନ, ଏୟାର ଚିଫ୍ ମାର୍ସଲ ଉପସ୍ଥିତ ରହିଛନ୍ତି। କେବଳ ସେତିକି ନୁହେଁ, ଏ ବୈଠକରେ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଡିଆରଡିଓର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ସମୀର କାମତଙ୍କ ମଧ୍ୟ ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଉପସ୍ଥିତିରେ ଇଏ ବୈଠକ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।